ନାହିଁ ଲୋ। ଶାଳା ଶାଳା ଯିବା। ଆଲେ ବଉଳା, ଆଲେ ବଉଳା, ତମର କଣ କିଛି ମନେ ନାହିଁ କି?
ମୋର ମନେ ଅଛି ଲୋ।
ଏ ବଉଳା, ଧାରାଲା ଧାରାଲା ସହି ଦହି ହାଣ୍ଡି କେ ଧାରା।
ଲୋ।
ଶାଳା ଶାଳା ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରାଲା, ଯିବା ଆମେ ମଥୁରା ପୁରା।
ତମେ କଣ ନିଜ ନିଜର ପଶୁର ସଜାଡ଼ କଲ ଗୋ ବଉଳା?
ହାଇଲେ ବଉଳା, ପଶୁର ସିନା ଯୋଗାଡ଼ କରିଲା।
ହଁ।
ଏ ବଉଳା।
ହଁ ଗୋରାଇ।
ମଥୁରାଟ ଅନେକ ବାଟଲ ସହି।
ହଁ।
ଯେହେତୁ ଆମେ ଗୋପପୁର ଛାଡି ମଥୁରାଟାକୁ ଦହି ବିକିବା ପାଇଁ ଯାଉଛେ, ଏଠି ବସିଥିବା ଯୁବକମାନଙ୍କୁ ଗୋଟିଏ କଥା କହିକି ଯିବା ପାଇଁ ପଡିବ।
ହଁ ଗୋରାଇ। କଣ ଗୋରାଇ?
ଏଠି ବସିଥିବା ଯୁବକମାନଙ୍କୁ ଗୋଟିଏ କଥା କହିକି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ କରି ଗୋରସ ବା କ୍ଷୀର ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ ଏବଂ ସ୍ତ୍ରୀ ପିଲା ଛୁଆକୁ ନେଇ ଚଳିବେ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲ? ଏଇ କଥା କେବଳ ମନେ ରଖିବ ଭାଇମାନେ।
ଧୀରେ ଧୀରେ ଚାଲି ଆସ ଗୋପର ଛଇଲା।
ଯିବା ମଧୁପୁରା, ଯିବା ମଧୁପୁରା, ଯିବା ମଧୁପୁରା। ଉଚୁରା ହେଲା, ଉଚୁରା ହେଲା। ଧୀରେ।
ଆଉ ଯମୁନା କୂଳ ମିଳିଲେ ଗୋ, ଆଉ ଯମୁନା କୂଳ ମିଳିଲେ, ଆଉ ଦେଖିଲା ଯମୁନା ପ୍ରବଳ ବହୁଛି, ଆଉ ଦେଖିଲା ଯମୁନା ପ୍ରବଳ ବଢୁଛି। ନଦୀ ଦେଖିଲା କେମିତି ବଉଲା ବଉଲା। ଆଲେ ବଉଳା, ଦେଖିଲଣି ଏ ଯମୁନା କେମିତି ଦୁଇ କୂଳ ଖାଲି ପଡି ଯାଉଛି ବଉଳା।
ହଲୋ ରାଇ, ହଁ ରାଇ, ଅଲ
ଏ ବଉଳା ସ୍ନାନ କଲା ବେଳେ ଯମୁନା ଏତେ ଭିତରେ ପଡି ନଥିଲା। ଆଲେ ବଉଳା, ଦେଖିଲା ସେ ଆରମ୍ଭରେ ସେ ମାଟିଆ ପଥର ଘାଟ ଜଗି ବସିଛି ନା କଣ?
ଅଲ ଆଗୋ ଇରାଇ, ଆଲେ ହଁ ପରା, ନାଉରିଆ ନାବ ଧରିକି ଆମ ଚାହିଁବା ବାଟକୁ ଜଗି ବସିଛି ଗୋ।
ଆଲା ଟିକେ ଦେଖିଲା ଦେଖିଲା ଦେଖିଲା।
ବାଟ ଜଗି ବସିଥିବା ସେ ବାଟ ଜଗି ବସିଥିବା ନାଉରୀ ନନା ବଢେ ଯମୁନା ଗୋସାଇ, ବଢେ ଯମୁନା, ବଢେ ଯମୁନା ଗୋସାଇ, ବଢେ ଯମୁନା। ଘାଟ ଜଗି ବସିଥିବା ଘାଟ ଜଗି ବସିଥିବା ନାଉରୀ ନନା, ବଢେ ଯମୁନା ଗୋସାଇ, ବଢେ ଯମୁନା। ବଢେ ଯମୁନା ଗୋସାଇ, ବଢେ ଯମୁନା। ଡାକ ସର୍ବ ଗପ ଗଇ ନାବ ତୋର ଆଣ ବାହି। ଡାକ ସର୍ବ ଗପ ଗଇ ନାବ ତୋର ଆଣ ବାହି। ମଥୁରାକୁ ନେବୁ ଦାହି, ମଥୁରାକୁ ନେବୁ ଦହି, ଚାହିଁଛି ସନା। ବଢେ ଯମୁନା ଗୋସାଇ, ବଢେ ଯମୁନା। ବଢେ ଯମୁନା ଗୋସାଇ, ବଢେ ଯମୁନା, ବଢେ ଯମୁନା, ବଢେ ଯମୁନା। ତତେ ନ ଦେଖିଲେ।
ଆରେ ଭଗାଇ ହଇଲା ଏ ଭଗାଇ ହଇଲା କରିଲି ସଂସାର। ହେ ପ୍ରଭୁ ଶ୍ୟାମ ସୁନ୍ଦର। ଯୁଗେ ଯୁଗେ ଅବତାର ଧରଣୀ ଭାରଲି ବାର, ଧରଣୀ ଭାରଲି ବାର। ଯୁଗେ ଯୁଗେ ଅବତାର ଧରଣୀ ଭାରଲି ବାର, ଧରଣୀ ଭାରଲି ବାର। ଆରେ ଶ୍ରୀ ଚରଣେ ଆଶ୍ରା କରେ, ଶ୍ରୀ ଚରଣେ ଆଶ୍ରା କରେ ବିନୟ କୁମାର। ହେ ପ୍ରଭୁ ଶ୍ୟାମ ସୁନ୍ଦର। ଆରେ ଚୁଲୁବୁଲିଆ, ଆରେ ଚୁଲୁବୁଲିଆ ରେ କାଳିଆ ପରା ଧନ। ଆରେ ମଦୁଇ ଆଖିର ତାରା, ହେ ମୋ ଜୀବନ। ରେ ଚୁଲୁବୁଲିଆ କୁଲୁବୁଲିଆ କାଳିଆ ପରା ଧନ, କାଳିଆ ପରା ଧନ, ମୋ ଦୁଇ ଆଖିର ତାରା, ମୋ ଜୀବନ। କୁଲୁବୁଲିଆ କୁଲୁବୁଲିଆ କାଳିଆ ପରା ଧନ, କାଳିଆ ପରା ଧନ, ମୋ ଦୁଇ ଆଖିର ତାରା, ମୋ ଜୀବନ। ତୁ ଥରେ ଗଲେ ରୁଷି, ମୁଁ ପୁଣି ଯାଏ ରୁଷି। ତୁ ଥରେ ଗଲେ ରୁଷି, ମୁଁ ପୁଣି ଯାଏ ରୁଷି। ତୋ ନ ଡାକିଲେ ଜୀବନ ଠିଆ। କୁଲୁବୁଲିଆ କୁଲୁବୁଲିଆ କାଳିଆ ପରା ଧନ, କାଳିଆ ପରା ଧନ, ମୋ ଦୁଇ ଆଖିର ତାରା, ମୋ ଜୀବନ। ଆରେ କୁଲୁବୁଲିଆ କୁଲୁବୁଲିଆ କାଳିଆ ପରା ଧନ, ଆରେ ମୋ ଦୁଇ ଆଖିର ତାରା, ହେ ମୋ ଜୀବନ। ନଦୀ ଖଣ୍ଡି ପରେ ଘର କରିଥିଲି, ପଦା ସଉରି ନେଲା। ନଦୀ ଖଣ୍ଡି ପରେ ଘର କରିଥିଲି, ପଦା ସଉରି ନେଲା। ରାଧା ସୁନ୍ଦରୀ କି ଭଲ ପାଇଥିଲି, ଚନ୍ଦ୍ରସେନା ମୋ ଭଣ୍ଡାଇ ନେଲା। ଆରେ ମନେ ପଡ଼େ ତୋର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ ମନେ ପଡ଼େ ସେଇ ଅପୂର୍ବ ବାରତା, ଆଜି ପୂର୍ବ ମୁହୂର୍ତ୍ତର ଭାବ। ଆଗ ରାଧେ ରାଧେ, ଆଗ ରାଧେ ଆଗ ରାଧେ। ତୋହରି ନିମନ୍ତେ ଯମୁନା ପଥରେ ପ୍ରବାହିତ କରେ ମାୟା ନାମ। ଶ୍ରୀମତୀ କଣ ମଧୁର ପାଟିଲା ଲେଖି।
କୁଆଡ଼େ ଦର୍ଶକ ଯାଇକିରି କହୁଥିଲେ, ଭାଇ ଟିକେ ପୁରାତନ ଦବ, ଏ ଯୋଉ ଠିକ ଚାକା ଟାକ ଚାକା ଢୁକୁ ଚୁକୁ ଢାକ ଚାକା, ହେରା ଭଲ ଲାଗୁନି ନାଇଁ। ବେଲା ଦେଖ ବାହାର ହଇଲା ମାୟା ତରାଇ, ଏ ପ୍ରଖର ଗତିରେ ଆଜି ବଢାଇ ନଈ ବାହାର ହଇଲା ମାୟା ତରାଇ। ଆଜ୍ଞା, ମାୟାର ରଚନା ପାଇଁ ସଙ୍ଗେ ନବ କାତ ନାହିଁ, ନାହିଁ କାତ କି ଖାଏ। ମାୟାର ରଚନା ପାଇଁ ସଙ୍ଗେ ନବ କାତ ନାହିଁ, ନାହିଁ କାତ କି ଖାଏ। ଆରେ କିପରି ରଚିବି ମାୟା, ଆଜି କିପରି ରଚିବି ମାୟା, ଧୀବର ହୋଇ ଦେଖ ବାହାର ହୋଇଲା ମାୟା। ମନୁଟା ତ କଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ମନୁଟା ତ କଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆରେ 25 ପ୍ରକୃତି ଜାଲ ବାବାରେ, ସବୁ ଖାଉଡ଼ି ଫାଉଡ଼ି କରି ବାହାର କରି ଆଉ ସମୟ ନାହିଁ। କଣ ପାଇଁ କହିଲୁ? ହେଭି ଡ୍ରାଇଭର ବଇଛି, ସର୍ଟକରେ ଯିବା ନା। ଇଏ 25 ପ୍ରକୃତି ଜାଲ ଇଏ ଫିଙ୍ଗିବା ପାଇଁ ଦେଖ ବାହାର ହୋଇଲା ମାୟା। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏ ମା ସିନା ଜାଣେ ପୁଅର ବେଦନା, ବାପତି ବୁଝିବ ସେ, ବୁଝିବ ସେ। ଏ ମା ସିନା ଜାଣେ ପୁତ୍ରର ବେଦନା, ପୁତ୍ରର ବେଦନା, ବାପତି ବୁଝିବ ସେ, ବୁଝିବ ସେ। ଏ ଗରିବ ଜାଣେ ଗରିବ ବେଦନା, ଗରିବ ବେଦନା, ତାହା କି ବୁଝିବ ସାଉ? ମା ବାସେଇଲ
କାଣ୍ଡସର ସଖି ରେଡି ହୁଅନ୍ତୁ।
ଦୟାମୟୀ ଦୟା
କାଣ୍ଡସର ସଖି ରେଡି ହୁଅନ୍ତୁ।
ରେ କର ପାର ମା ବାସେଲିଲୋ ଦୟାମୟୀ ଦୟା କର ପାର। ମା ବାସେଲି ଦୟାମୟୀ ଦୟା କର ପାର। ଲଗାଇ ଦେ ଏ ଦଦରା କରି, ଲଗାଇ ଦେ ଏ ଦଦରା କରି, ଖୋଜୁଥିବି ତୋତେ ମୁଁ ନିରନ୍ତର। ଦୟାମୟୀ ଦୟା କର ପାର ମା, କୃପାମୟୀ କୃପା କର ପାର। ଦୟାମୟୀ ଦୟା କର ପାର ମା, ଆରେ ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ। କଣରେ ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡିବ ରେ ବାବା।
ହ୍ୟାଲୋ,
ଆଜ୍ଞା,
ମାଛ ମରା ଶିଖିଛନ୍ତି କି?
ପୁରୁଣା ପୁରା ବିହନିଆ ଗୁଳା ଦେବେ।
ଗାଆନ୍ତୁ ଦିପଦ।
ହଁ, ମୋର ତ ସମୟ ହେଇନି, ମୁଁ ଜାଣିଛି ମୋ ବାପା ଦେବେ। ଆଉ ଏଇଠି ମାରିବା ତ
ସଖୀ ଆସିବେ।
ଓ ସେଟା ସାର୍କୁ କହିବେ ନା ମତେ କହିଲେ ହବ କି? ଏଇଠି ସାର୍
ହଉ, ତମେ ଗାଅ। କଣ କୁହନ୍ତୁ, କିଏ ଗାଇବେ? ନାଇଁ ନାଇଁ, ଚାଲ ଚାଲ ଚାଲ, ଛାଡ଼ନ୍ତୁ, ଆପଣ ମଞ୍ଚ ଟିକେ ଦିଅନ୍ତୁ।
ବାବାରେ ସବୁ କଳାକାର ହଠୁ ଯିବା କରିବା ଗୋଟେ ଭଲ।
ଆପଣ ଟିକେ ମଞ୍ଚ ଟିକେ ଛାଡ଼ନ୍ତୁ।
ସକାଳ ପାଇଲେ ଗାଇବ, ଯେତେ ଗାଇବା କଥା ମନ ଇଚ୍ଛା ସକାଳେ ଗାଇବ। କେ ତମେ ଆଗରୁ କିଆଁ ଗାଇଲନି? ତମେ ପେଣ୍ଟିଂ ହେଇ ଗାଇଲନି?
ହଉ ଚାଲ ବାବାରେ, ମଲାରେ ଆମ୍ବେଳି। ହଉ ହଉ ଚାଲ ଗଲା ବାବାରେ। ଗୋଟେ ପୁରୁଣା ମାଛ ମରା ଗୀତ ମନେ ପଡେ, କୋଉଟା କହିଲୁ? କହିଲା ଆଳୁ ସଙ୍ଗେ ବାଇଗଣର ଆରେ ଚରି ଚରି ଚାଲିଛି। ପୁରା ମଞ୍ଜୁଆ ଗୀତ ଜାଣିଥିଲେ ଗାଇବ ନା। ଠୁକୁରି କରିବା। ତାହା ରହିକି କହେ ଇଲିସି ଚେଙ୍ଗକୁ କହେ ବନିସି, ଏ ସାରା ଘାଟରେ ଚର୍ଚ୍ଚା ଚାଲିଛି। ରହି ସଙ୍ଗେ ଇଲିସିର ଚରି ଚରି ଚାଲିଛି। ରହି ସଙ୍ଗେ ଇଲିସିର ଚରି ଚରି ଚାଲିଛି। ଶଳା କଣ୍ଟିଆ ମନ ମୁଟିଆ, ଶଳା କଣ୍ଟିଆ ମନ ମୁଟିଆ, ସାରା ଘାଟରେ ଚର୍ଚ୍ଚା ଚାଲିଛି। ରହି ସଙ୍ଗେ ଇଲିସିର ଚରି ଚରି ଚାଲିଛି। ଆରେ ରହି ସଙ୍ଗେ ଇଲିସିର ଏ ଚରି ଚରି ଚାଲିଛି। ହଉରେ ପୁଅ, ସମୟ ବୋଧେ ଶେଷ ହେଇଗଲା, ଅପର ପକ୍ଷକୁ ଟିକେ ଲଖିଆ ଦବା। ସମୟ ଆମ ବେଳକୁ ଅଛି ରେ ବାପା, ଜାଣି ସାରିଲୁ ଆମେ ଖେଳ ଅଲଗା ଟିକେ ହବ ଆଜି। ଆଉ ହଉ ଟିକେ ପୁରୁଣା କବି ମାନଙ୍କୁ ଉପସ୍ଥାପନା କରିବା ନାଇଁ। ଡକ୍ଟର ମାୟାଧର ମାନସିଂ କଣ ଲେଖିଲେ? କହିଲା କବି କଳାକାର ଭକତ ଦେଶ ସେବକ ଚାରି ଚାରି ସେମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି ବିଚାରି। କବି ଛୋଟିଆ ହଉ ବଡ ହଉ ଟିକେ ଉଠେଇବା ନା। ଆଉ ନିହାନିଆ ପଦା କିଏ କିଏ କହିଲୁ? ଠୋକ ଦେଖା କହୁଛି। କିଲୋ ଘାଟିଆ ବଲି ଘାଟରେ ଘାଟରେ, କିଲୋ ଘାଟିଆ ବଲି ଘାଟରେ କେକର ପାଟି, କିଲୋ ଘାଟିଆ ବଲି ଘାଟ, କିଲୋ ତୁମ ଡାକ ଶୁଣି ପିଲା, କିଲୋ ତୁମ ଡାକ ଶୁଣି ପିଲା ଆଜି ପଡ଼ିଲା ଉଠି, କିଲୋ ଘାଟିଆ ବଲି ଘାଟ, କିଲୋ ଟାଣିଥିବା ଉରା ବେଣ୍ଡି ଧରୁତି ଥିଲା କେରାଣ୍ଡି କେତେ ପାଟି, ଟାଣିଥିବା ଉରା ବେଣ୍ଡି ଧରୁତି ଥିଲା କେରାଣ୍ଡି କେତେ ପାଟି କରାଣ୍ଡି, କିଲୋ ଦୁଇ କୂଳ ଖାଇ ହାର ଖାଇ ଛୁଆ ହେଇଯିବ ରେ ବାବା। କିଲୋ ଦୁଇ କୂଳ ଖାଇ ହାର ଖାଇ ଆସୁଛି ଛୁଟି, କିଲୋ ଘାଟିଆ ବଲି ଘାଟ। ବାବାରେ, କାଲି ରାତିରେ ଯୋଉ ଉଠିଥିଲା ତମ ଆଡେ ପାଇଲା ପାଇନି?
ସେଇ ଆଡ଼କୁ ତଳ ଆଡ଼କୁ ଯାଇ କିଲୋ କାଲି ରାତିରେ ଉଠିଲା କେତେ କେଜାଣି କୁଟିଲା ଟପ ଟପ ଶୁଭୁଥିଲା। କାଲି ରାତିରେ ଉଠିଲା କେତେ କେଜାଣି ନାଦିଲା ଟପ ଟପ ଶୁଭୁ କିଲୋ ଦୁଇ କିଲୋ ଖାଇହାର ଖାଇହାର ଦୁଇ କିଲୋ ଖାଇହାର ଖାଇହାର ଆସୁଛି ଫିଟିକିଲା ଘାଟିଆ ବଲି ଏ ପାଇତି ହଜିଲା ଧନ ମନ ହୁଏ ଛନ ଛନ ମନ ହୁଏ। ପାଇତି ହଜିଲା ଧନ ମନ ହୁଏ ଛନ ଛନ ମନ ହୁଏ। କିଲୋ ସୁସେନ କୁମାର କହେ କୁମାର କହେ ନାଇଟି ନାଗୁନି ଆଜି କିଲି ନାଗିବ ନାଗିବ। କିଲୋ ସୁସେନ କୁମାର କହେ କୁମାର ତାହେଲେ ଉଠିକିଲ ଘାଟିଆ ବଲି। ପୁରାତନ ବି ଚାଲିବ। ଅନ୍ଧାରିଆ ତ ସେ କୂଳରେ ଥାଇ କିଏ କିଲୋ ତୁମେ ଥାରୁ ଚହୁରି ମାଇକି ବାଉଣ୍ଡିରି ଭୂତ ପିଶାଚୀ ପରି। ଦେବୀ କି ମାନବୀ ଡାକୁତଲ ସର୍ବେ କୁହ ବିଶ୍ୱ।
ତମେ ଗାଅ, ସିଏ
କାଣ୍ଡସର ବାଦ୍ୟକାର କାହାର କଥା ମାନି।
ପରିଚୟ ଦିଅନ୍ତୁ। ଆଲବମଟେ ଗାଇ, ପ୍ରଶ୍ନଟେ ଗାଇ।
କାଣ୍ଡସର ବାଦ୍ୟକାର କୁଆଡେ ଗଲ? ଗୋପପୁର ଆମେ ଆସିଛୁ ଯିବୁ ମଧୁପୁର, ଯିବୁ ମଧୁପୁର। ଅଷ୍ଟସଖୀ ନାରୀ
ହଉ କିଳ ଗୋପୀ ବୋଲି ଦୁଇ ଅକ୍ଷର କାହୁଁ ହୋଇଲା ଜାତ, କାହୁଁ ହୋଇଲା ଜାତ। କେଉଁଠାରୁ ବି କେଉଁଠାରୁ ହେଲା ଉଦିତ। ସତଚକ୍ରକୁ ଦ୍ୱାପର କଳି ଯୁଗକୁ ନେଇ ମତେ ଦେବ ବୁଝାଇ। କେଉଁ ଗୋପ୍ୟ ଭାବ ରହିଲା ମାନେ ଦେବ ବୁଝାଇ।
କାହାର କଥା ମାନି ଗଲୁରେ ବଦଲି, କାହାର କଥା ମାନି ଗଲୁରେ ବଦଲି, ଯମୁନାରେ ନ କରୁ ପାର। ତୋ ନାବ କୋଳେ ଲଗା ନାଉରି, ଆମେ ମଥୁରାପୁର ପାର କରିଦେଲେ ନାଉରି, ବିକିନେ ବୁଲାବଣି ସର। କାହା କଥା ମାନି ଗଲୁରେ ବଦଲି, କାହା କଥା ମାନି ଗଲୁରେ ବଦଲି, ଯମୁନାରେ ନ କରୁ ପାର। ତୋ ନାମ କୋଳେ ଲଗା ନାଉରି, ଆମେ ମଥୁରାପୁର। କରିଦେଲେ ନାଉରି, ବିକିନେ ବୁଲାବଣି। ପାର କରିଦେଲେ ନାଉରି, ଆମେ ମଥୁରାପୁର। ଗୋପୀ ଅନ୍ତେ ଗୋପୀ ଟିକେ ଶୁଣ ନାଉରି ଭାଇ,
ହେଇକିରି ଆହୁରି।
ହ୍ୟାଲୋ, ପାରମ୍ପରିକ।
ହଁ, ପାରମ୍ପରିକ ପୁରୁଣା ଅସୁବିଧା ଦେବି।
ହଁ।
ଆଲବମ ନାହିଁ ଆଉ?
ନାଇଁ, ଆଉ ନାହିଁ।
ପୁରୁଣା ପୁରୁଣା।
ଖାଲି ଆଲୋଚନା ହବ।
ହଉ।
ପଦେ ପଦେ।
ପଦେ ପଦେ। ଓ ମାଉସୀ ଗୋ, ତମର ଟିକେ ପିଇବି ଆସ ଛୁକୁରି ପଡ଼ିବାକୁ। ଆପଣା ଦୁଃଖେ ନିତ୍ୟ ଦୁଃଖୀ କେ କାହୁ ପର ପ୍ରାଣ ରଖି। ଥରେ ପୁଅ ସହଜକେ ଦେଖୁଛୁ କି ଶୀତ ମାରି ଯାଉଛି, ଇଏ ଶୀତକୁ ନେଇକିରି ଗୋଟେ ଅସୁବିଧା ଦେଲା ନାଇଁ। କହିଲା ଗଲାଣି ତ ଗଲାଣି ତ ଗଲା କଥା ନାୟିକା ଗଲାଣି ତ। ମାଘ ମାସ ଶୀତ ମାରିନିଏ ବାଟ। ମାଘ ମାସ ଶୀତ ମାରିନିଏ ବାଟ। ମନ ହଜି ଯାଏ ଚିନ୍ତା ନାୟିକା ଗଲାଣି ତ। ଆଜ୍ଞା, ମାଘ ମାସ ଶୀତ ମାରିନି ବାଟ, କର୍ଣ୍ଣକୁ ନ ଶୁଭେ ମୋର ହେ, କର୍ଣ୍ଣକୁ ନ ଶୁଭେ ମୋର। ଅପର ପକ୍ଷରେ ନାୟିକା ଗଳ, ଅପର ପକ୍ଷରେ ନାୟିକା ଗଳ, ସୁତ କେଡ଼େ ସୁନ୍ଦର ଯେବେ କର୍ଣ୍ଣ କୁମର। ଶୁଭିଲେ କରିଦେବି ମୁଁ ପାର ଯିବ ମଥୁରା।
ଏ ବଉଳ, ନାଉରୀ ଖାଲି କହୁଛି ମୋ କର୍ଣ୍ଣକୁ ଶୁଭୁ ନାହିଁ। ଯଦି ତୁମେ ଡାକିଲେ ମୋ କର୍ଣ୍ଣକୁ ଶୁଭିବ ଯାଇ ମୁଁ ପାର କରିବି। ଏ ବଉଳ, ତା କର୍ଣ୍ଣକୁ କେମିତି ଶୁଭିବ କହିଲ?
ହ୍ୟାଲୋ, ନ ଶୁଭିବାର କାରଣ ହଉଛି ବାତଟା।
ଆଜ୍ଞା।
ହଁ।
ତାଙ୍କର ବାତ ହେଇଛି, ତେଣୁକରି ତାକୁ ଶୁଭୁ ନାହିଁ। ପୁଣି କହିଲେ ତମେ ନାୟିକା ଡାକୁଛ, ତାକୁ ଶୁଭୁନି, ଆମେ ନାୟିକା ବୋଲି ସେ ଜାଣିଲେ। ଏ ବଉଳ, ଇଏ ଠାରା ମାରାରେ ବୁଝିବ କାଲାଣ ନା। ଏ ବଉଳ, କେମିତି ଶୁଭିବ କହିଲ?
କାଲା ମୂଳ ଚାପଲେ ଯେମିତି ହୁଏ।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଦିବ୍ୟ କର୍ଣ୍ଣ ପଥେ ନେଇ, ଆଉ ଭାବରେ ଡାକୁଛୁ ଗୋପପୁର ଗଇ, ଆଉ ଭାବରେ ଡାକୁଛୁ ଗୋପପୁର ଗଇ, କର୍ଣ୍ଣପାତ କର ତୁଇ ନାଉରୀ ନାଉରୀ। ଆଉ ଦିବ୍ୟ କର୍ଣ୍ଣ ପଥେ ଦେଇ କର୍ଣ୍ଣପାତ କର ତୁହି। ଆଉ ଏକ କଥା ଶୁଣ ଗୋ ନାଉରୀ, ବାତ ମାରୁଅଛି ତତେ, ରାଧା ନାମକୁ ତୁ ଭଜନ କରିଲେ, ରାଧା ନାମକୁ ତୁ ଭଜନ କରିଲେ, ତିନି ତାପ ନ ଲାଗିବ ସତେ ଆଧ୍ୟାତ୍ମିକ ଜାଣ। ଆଦି ଭୌତିକ ଅଛି ପ୍ରମାଣ ଆଧ୍ୟାତ୍ମିକ ଜାଣ। ତିନି ତାପରୁ ଉଦ୍ଧାର କରିବେ ରାଧା ନାମକୁ ଜପିଲେ, ଆଉ ଭାବରେ ଡାକୁଛୁ ଗୋପପୁର ଗଇ। ଏ ବଉଳ, ଗ ବୋଲନ୍ତେ ଇନ୍ଦ୍ରିୟ, ପି ବୋଲନ୍ତେ ଦମନ କରିବା। ଯିଏ ଇନ୍ଦ୍ରିୟ ମାନଙ୍କୁ ଦମନ ହେଉଛି ଗୋପୀ, ତେଣୁକରି ଗୋପୀମାନେ ଯଦି ଭାବରେ ଡାକିବେ ତାହେଲେ କାହାକୁ ଶୁଭିବ ନାହିଁ। ଏ ବଉଳା ଦିବ୍ୟ କର୍ଣ୍ଣ ପଥରେ ସେ ଶୁଣିଲେ ନିଶ୍ଚିତ ଶୁଭିବ। ଆଉ ଶୁଣ ଗନାଉରି କହୁଅଛି ମୁହିଁ, ଧୀରେ କର୍ଣ୍ଣ ଡେରି ଜରା, ଆଉ ନାବକୁ ଆଣିଣ ପାର କରିଦିଅ, ଆଉ ନାବକୁ ଆଣିଣ ପାର କରିଦିଅ, ଯିବୁ ଆମେ ମଧୁପୁର ନାଉରି ନାଉରି। ଯିବୁ ଆମେ ମଧୁପୁରୀ ନାଉରି ନାଉରି।
ଆରେ ପୁଅ, ଇଏ କରେ ଗ କହିଲେ ଇନ୍ଦ୍ରିୟ, ପି କହିଲେ ଦମନ କରିବା। ହଁ, ହେଇଯିବ, ତାକୁ ଦିନେ ଖାଇଯିବ ଯେ ଆଜ୍ଞା ଆମର କାମ ବାଣ ଜାଗ୍ରତ ହଉନି ତ। ଯେ ଇଏ ଯୋଉ ଗୋଟେ ଗୀତାର ଆଜ୍ଞା ନାଁ ଅଛି ହୃଷିକେଶ, ହୃଷିକ ବୋଲନ୍ତେ ଇନ୍ଦ୍ରିୟ, କେଶକ ବୋଲନ୍ତେ ଦମନ କରିବା। ମୋର ଉଠୁନି, ମୋର ଦମନ କରିବା କିଛି ଦରକାର ନାହିଁ। ହେଁ କିରେ, ମତେ ଶୁଭୁନି। କହିଲା ଇଏ ଠାରରେ ବୁଝିବ, ଠାରରେ ବୁଝିବି ଆଜ୍ଞା। ଅପର ପକ୍ଷରେ ନାୟିକା କଣ ଦେଖାଯାଉଛି ମତେ ପରିଷ୍କାର କରି ମାଲରା ଠିଆ ହେଇଛି, କିନ୍ତୁ ଶୁଭୁନି। କିରା କହୁଛନ୍ତି କିଛି କାନକୁ ଶୁଭୁନି, କାନଟା ଶୁଭିବା ଦରକାର। ସଙ୍ଗାତେ I love you too. କାନକୁ ବୁଝିକିରି କଥାଟା କହିବା। କହିଲା ବୁଝିବି ତାରି କର୍ମ ମଲେ ସମାଧାନ କରଇ ଭଲେ। ପଦେ ପଦେ ଆଜ୍ଞା, ବେଶୀ ଦେବେନି, ପଦେ ପଦେ। କିଲା ଶୁଣ ଗପ ଗଇ ମନ କର୍ଣ୍ଣ ଦେଇ, କର୍ଣ୍ଣକୁ ଶୁଭିଲେ ମୋର ଲୋ, କର୍ଣ୍ଣକୁ ଶୁଭିଲେ ମୋର, ଏ ଯମୁନା ଜଳ ପାର କରିଦେବି। କେତେ ମାର୍ଗ ପଡିଛି, କେତେ ଶହ ଶହ ମାର୍ଗ ପଡିଛି ଆଜ୍ଞା କାନ ପରିଷ୍କାର ଶୁଭିବା ପାଇଁ। ଏ ଯମୁନା ଜଳ ପାର କରିଦେବି, କିଲୋ ଯମୁନା ଜଳ ପାର କରିଦେବି, ଯିବଟି ମଥୁରା ପୁରଲ ସବେ ଗୋପୀ ସକଳ। ତେବେ କର୍ଣ୍ଣ ସୁଜୀବ ଚଞ୍ଚଳ ଯିବ ମଧୁଭୂପ।
ଏ ବଉଳା, ନାଉରୀ ଭାଇ କହିଲା ମତେ ଶୁଭିବା ଦରକାର, କଥା କହିବ ଯଦି ଶୁଭିବା ଦରକାର। ଏ ବଉଳା, ମୁଁ କହିଲି ଯେ ଭାବରେ ଡାକିଲେ ନିଶ୍ଚିତ ଶୁଣିବେ। ଏ ବଉଳା, ଲକ୍ଷେ ଯୋଜନାରେ ପୁଣି ତ ଗଜ ଡାକିଥିଲା ଯେ ପ୍ରଭୁ ଆସିକି ଉଦ୍ଧାର କରିଥିଲେ। ସେ ଯେମିତି ସଂସାରକୁ ପାର କରୁଛି, ଇଏ ସେମିତି ନାବରେ ମଣିଷ ମାନଙ୍କୁ ପାର କରୁଛି। ଏ ବଉଳା କହିଲା ମତେ କହିବ ନା ଆଉ କିଏ ତୋ ସାଙ୍ଗେ ମୁଇଁ ପ୍ରେମ କଥା ହେବେ କି? ଆଉ ଫୋନରେ ଯେ ତତେ ଶୁଣିବା ଦରକାର କେ ତୁ ଏଇଠି ବର ପାର କରିବୁ, ତତେ ଏଇଠି ହାତ ଠାରି ଡାକିବୁ। ଦ୍ୱାଦଶ ଯୋଜନ ହଉଛି ଯମୁନା, ଆମେ ଡାକିଲେ ବି ତତେ ଶୁଭିବ କି? ଏ ବଉଳ, ଆଗେଇ ଯେ ହେଲା ବାଗେଇନି, ଜର ହେଇଯିବ ଯେ ଖାଲି ବାନ୍ତି କରି ପକେଇବ।
ହ୍ୟାଲୋ।
ଆଉ ଦ୍ୱାଦଶ ଯୋଜନ ଯମୁନା ଅଟଇ ଡାକ ଦେଲେ ନ ଶୁଭଇ, ଆଉ ଦ୍ୱାଦଶ ଯମୁନା ଅଟଇ ଗୋପୁର ଡାକ ଦେଲେ ନ ଶୁଭଇ, ଆଉ ହାତ ଠାରି ଡାକୁ ଗୋପପୁର ଗଇ, ଆଉ ହାତ ଠାରି ଡାକୁ ଗୋପପୁର ଗଇ, ନାବ ଆଣି କର ପାରି ଗନାଉରି ଗନାଉରି।
ଦ୍ୱାଦଶ ଯୋଜନ ହଉଛି ଯମୁନାଟା। ଦ୍ୱାଦଶ ଯୋଜନ ଯଦି ଯମୁନାଟା, ଗୋଟେ ଯୋଜନ ହଉଛି 4 କିଲୋମିଟର। ଯଦି ଗୋଟେ ଯୋଜନ 4 କିଲୋମିଟର ହେଲା ଆଜ୍ଞା, 48 କିଲୋମିଟର ହଉଛି ଏପଟରୁ ସେପଟକୁ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଆମର ଏଠି ମା ଭଉଣୀ ମାନେ ସମସ୍ତେ ବସିଛନ୍ତି। 48 କିଲୋମିଟର ଜଣେ ଯଦି ଡାକ ଦେଲେ ଶୁଭିବ କି? ଅତି କମରେ 100 ମିଟର କି 200 ମିଟର ଥିବ ଯଦି ଡାକ ଦେଲେ ଶୁଭିବ। କିନ୍ତୁ ଇଏ ହଉଛି 48 କିଲୋମିଟର, ଇଏ ତ ଡାକ ଦେଲେ ଶୁଭୁଯିବନି। ଇଏ କଣ କରାଯାଏ ନା, ଏକୂଳରୁ ଗୋପୀ ମାନେ ହାତ ଠାରି ଡାକନ୍ତି, ତା ମାନେ ନୁହେଁ ପାଟି କରି ଡାକିଦେଲେ ଏପଟକୁ ସେପଟକୁ ଶୁଭିବ ବୋଲି। ମୋ କହିବା କଥା ହେଲା, ଆମେ ହାତ ଠାରି ଡାକୁଛୁ, ତୋ ନାୟିକା ବୋଲି ଜାଣିଲୁ, ତୁ ପାର କରିବୁ ନା। କହିଲା ମତେ ଶୁଭ, ତତେ କଣ ପାଇଁ ଶୁଭିବ? କା ତୋ ସାଙ୍ଗେ ମୁଁ ପ୍ରେମ କଥା ହେବି କି?
ସଲା
ଆମେ ଚତୁର୍ଥୀ ରାତିରେ ଯଦି ସ୍ୱାମୀ ସ୍ତ୍ରୀ କଥା ହେଇତି ଯେ ମୁଁ ହେରା କହିବି ଯେ ତତେ ଶୁଭିବା ଦରକାର।
ସଲା ସଲା ସଲା।
ହ୍ୟାଲୋ
ହଉ
ହ୍ୟାଲୋ, ଯୋଉ ଶୁଭିଲେ ପାର କରିବ କହୁଛ,
ଆଜ୍ଞା,
କଣ ଶୁଭିବା ଦରକାର? ତାଙ୍କ ଶବ୍ଦ
ତାଙ୍କ ସ୍ୱରଟା ମତେ ଶୁଭିବା ଦରକାର ଯେ ଆସାମକୁ ପାର କରିଦିଅ।
ଆସ ପାର, ନହେଲେ ଆଉ ପାର କରିବନି।
ଶୁଭିଲେ ପାର କରିଦେବି। କରିବି ତାର ମାର୍ଗ ଅଛି ନା ଆଉ, କିନ୍ତୁ ସେ ଯଦିଓ କହିଲେ ଆଜ୍ଞା ମୁଁ ଟିକେ କାଟି ଆଜ୍ଞା।
ନହେଲେ ଟିକେ ଟିକେ ଆପଣଙ୍କ ପ୍ରଥମ କଥାଟାକୁ ସେ ମୁଁ ଭାବୁଛି ସେ ଏତେ ଧ୍ୟାନ ଦେଇନାହାନ୍ତି ବୋଲି।
ଆଜ୍ଞା
ମାଘ ମାସ ଶୀତ, ଏଥିପାଇଁ କାଲୁଆ ଗୋଟେ ହେଇଯାଏନି।
ମାରିନିଏ ବାଟ ହେଇଯାଇଛି, ଶୁଭୁନି।
ବାତଟା ଟିକେ ହଟେଇବେ କି?
ଆଜ୍ଞା ତାଙ୍କ କହିବା କଥା ମୁଁ ବୁଝିଛି ଯେ ତାଙ୍କ ବାତ ମାରିଛି କାଲୁଆ ହେଇଯାଇଛି ଶୁଭୁନି। ମୋ କହିବା କଥା ଗୋଟେ ନିଆରେ ଯେ ଗୋଟେ ନାଉରୀ ସେକୂଳରେ ଅଛି, ମୁଇଁ ଡାକ ଦେଲେ ଶୁଭିବା ଦରକାର ତ ନାହିଁ?
ବୁଝିପାରୁଛି ଆପଣଙ୍କର ହାବ ଭାବ ଗୋଟେ କହନ୍ତି, କଣ ହାବ ଏବଂ ଭାବ, ଭାବର ନହେଲେ ହାବ, ଯୋଉଟା କି ଠାରାଠୁରିଟା, ଏଇଟା ତ
ଆଜ୍ଞା। ଭାବ। ଆଜ୍ଞା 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 ନିଶ୍ଚିତ ଆଜ୍ଞା। ଆମର ନାବିକ ମାନଙ୍କୁ ଯେତେବେଳେ ଗୋପୀମାନେ ଡାକନ୍ତି, ଏହାର ପୁରା ସଠିକ ଭାବରେ ଅଛି ଯେ ଡାକ ନାହିଁ ତାଙ୍କର ଯୋଉ ଆପଣ ଯୋଉ କହିଲେ ହାବ ଭାବ, ସେଇ ଯୋଉ ଠାରା ମାରାରେ, କାହିଁକି ନା ଏ କୂଳରେ ଜଣେ ଗୋପୀ ଅଛନ୍ତି, ସେ କୂଳରେ ନାବିକ ଅଛି। ଏ କୂଳରୁ ଡାକିଲେ ଶୁଭିବ କି? କେବେ ଶୁଭିବନି। ସେ କଣ କରନ୍ତି ନା, ହାତ ଠାରି ଡାକନ୍ତି। ସେପଟୁ ନାଉରି ଯେତେବେଳେ ଏପଟ କୂଳକୁ ଆସିବ, କୋଉ ପଟକୁ ଯିବ, କୋଉ ଘାଟରେ ଓହ୍ଲେଇବ, ସେ ପଚାରିବ। ଆ ସେପଟ କୂଳରେ ଅଛି, ଆମେ ଡାକିଲେ ତାକୁ ଶୁଭିବ କି?
ହଉ
ଯଦି ଶୁଭିବ, କେମିତି ଶୁଭିବ ଆଜ୍ଞା? ଲକ୍ଷେ ଯୋଜନରେ ଗଜକୁ ଡାକିଦେଲେ ଯେମିତି ଶୁଭିଲା, ସେମିତି ଆମେ ଯଦି ଭାବରେ ଏପଟୁ ଡାକିବୁ ତାକୁ ଶୁଭିବ ନିହାତି।
ହଉ ସଲା ସାରେ ମୁଁ ଟିକେ କହିବି ମାନେ ମୁଇଁ ବହୁତ ଗୁଡ଼ା କହିବି, ସେ ଯଦି କହିବି ସବୁ କହିବି ହିନ୍ଦୀ କହିବି ସାର୍ ତ ହବନି।
କଣ କହିବ କୁହ? ନାଇଁ ନାଇଁ, କଥାରେ କହୁନ ଟିକେ। ନାଇଁ, ଆଲୋଚନା ନାଇଁ, ସେମାନଙ୍କୁ ପଦେ ପଦେ ଖାଲି ଦିଆଯାଇଥିଲା।
ହଉ ଟିକେ ସାର୍, ହଉ କଥାରେ କହିଦେଉଛି ମୁଁ ତାର।
ହଁ, କଣ କହୁଛ?
ସେ ଯୋଉ କହିଲେ କେତେ କେତେ କିଲୋମିଟର ଦେଇ ସକାଶେ 48 କିଲୋମିଟର କହିଲେ।
48।
ଯଦି 48 କିଲୋମିଟର ଦୂରରେ ଆର ପଟେ ଘାଟିଆ ଅଛି, ଯୋଉ ଡାକିଲେ ଶୁଭନି। କିଏ କହିଲା ଆମେ 48 କିଲୋମିଟର ଦୂରରେ ଅଛି? ମୁଁ ପୁରା ଗାଉଥିଲି ଟିକେ ପୂର୍ବରୁ ଗୀତ। ମନ ହେ ତୁମ ତରାଇ ଡାକ ଦିଅ କାହିଁ ପାଇଁ, ଡାକ ଦିଅ କାହିଁ ପାଇଁ, କିଲୋ ତୁମ ଘାଟିଆକୁ ଡାକ କରିବ ପାରି କିଲୋ ନଦୀ ଖଣ୍ଡି ପରେ କିଏ। ଆଜ୍ଞା ଏକ ତ ମୁଁ ତଳ ଘାଟ ଅଛି। ହଁ କଥା
ହଉ ହଉ ହଉ, ନାଇଁ ନାଇଁ,
ସେ କହୁଥିଲେ ଆଜ୍ଞା।
କଳି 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 ହେଲେ ପୁଅ, ପଦେ ପଦେ କଳି ହୁଅ। ହଉ ଛାଡ, ଅଲଗା ମ୍ୟାଟର ଗଲେ ଦ୍ୱନ୍ଦ୍ୱ ହବ। କଳି ହେଲ ପୁଅ।
ଗୋପୀ ବୁଲୁଛନ୍ତି, କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ।
କିଲୋ ବାନ୍ଧି ଦୁଡ଼ି ଦୁଡ଼ି ପିଠିରେ ପଡ଼ିବ କିଏ ରାଣୀ ହେ, କିଲୋ ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ କଲା ବୁଲିଛ ମାରାଣେ ତ ଶିକାଡୁ ତ ହାଣ୍ଡି ବଡ ହେଇଯାଉଛି। ହଁ, ହେଠି ମୋ ସାଇଜ ତ। କିଲୋ ରାତ୍ର ପାହାନ୍ତାରେ କଲା ବୁଲୁଛ, ଠିକ ତୁମ ଘଇ ତଳେ ନାହିଁ କିଲୋ ଚାଲିଲା। ଛାଡ଼ିଲ ଛାଡ଼ ବଦାଲି ଧନ୍ଦା ନାହିଁ କିଲୋ ଦିଆଲିନ୍ଦା।
ଏ ଶାଳୀ ଦେଢ଼ଶୁର ସାଙ୍ଗେ ସବୁ ତୁଲ ମଧ୍ୟେ ବାହୁ ଗୀତ।
ହଉ।